ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚୁଛନ୍ତି ଆଜି ସୁନ୍ଦରଗଡ଼କୁ, ରାଉରକେଲାରେ ପହଞ୍ଚୁଛନ୍ତି। ଆଜି ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଆଜି ଉଦ୍ଘାଟନ କରିବେ। ଇଏ ଗୋଟିଏ ପରେ ଗୋଟେ ଆପଣ ଦେଖିବେ, ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡିୟମ ଯାହାକୁ ଉଦ୍ଘାଟନ କଲେ ଏବଂ ସେକେଣ୍ଡ ୱାର୍ଲଡ କପ୍ ହକି ବି ମଧ୍ୟ ଏଠି ଆୟୋଜନ ଏଠି ସଫଳତାର ସହିତ ତାକୁ ଏଠି ଅନୁଷ୍ଠାନ କଲେ, ତାକୁ ଅର୍ଗାନାଇଜ୍ କଲେ। ବର୍ତ୍ତମାନ କିଛି ଦିନ ଯାଇଛି, ବର୍ତ୍ତମାନ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ବି ମଧ୍ୟ ତାକୁ ଉଦ୍ଘାଟନ କରିବାକୁ ଆଜି ଆସୁଛନ୍ତି। ୟା ସାଙ୍ଗରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବି ମଧ୍ୟ ଶୁଭ ଦେବେ ଏବଂ ଉଦ୍ଘାଟନ ବି ମଧ୍ୟ କରିବେ। ଇଏ ରାଉରକେଲା ଆଜି ଗୋଟେ ସାରା ଭାରତବର୍ଷରେ ସ୍ପୋର୍ଟ୍ସ କ୍ୟାପିଟାଲ ଭାବରେ ଆଜି ତାକୁ ପରିଗଣିତ ହେଇସାରିଲାଣି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସାରା ରାଜ୍ୟବାସୀ ଆଜି ଧନ୍ୟବାଦ ଜଣାଉଛନ୍ତି ଏବଂ ବିଶେଷ କରି ସୁନ୍ଦରଗଡ଼ ଜନସାଧାରଣ ଆଜି ଅତି ଉତ୍କଣ୍ଠାର ସହିତ ଆଜି ଉତ୍ସାହିତ ହୋଇ ମଧ୍ୟ ସମସ୍ତ କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ ସମସ୍ତେ ଏ ଦିଗରେ ଆଜି ଅନେକ ତାଙ୍କ ଭିତରେ ଗୋଟେ ଆନନ୍ଦ ଆଜି ଯେ ଏଭଳି ଭାବରେ ଖାଲି ହକିର ଯେଭଳି ଭାବରେ ଭିତ୍ତିଭୂମି ଆଜି ଇନଫ୍ରାଷ୍ଟ୍ରକ୍ଚର ଆଜି ଦେଇଛନ୍ତି, ଗୋଟେ ୱାର୍ଲଡର ସବୁଠୁ ବିଗେଷ୍ଟ ଷ୍ଟାଡିୟମ, ପ୍ରତ୍ୟେକ ବ୍ଲକରେ ଆଜି ଆଷ୍ଟ୍ରୋଟର୍ଫ, ସବୁ ଜାଗାରେ ହକି କ୍ଷେତ୍ରରେ ଗୋଟେ ୱାର୍ଲଡର ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଆଜି ରାଉରକେଲା ଆଜି ଦେଇଛି। ତା ସାଙ୍ଗରେ ଆଜି ଫୁଟବଲ ବି ମଧ୍ୟ, ହକିକି ବି ମଧ୍ୟ ଯେତେବେଳେ ପ୍ରାଧାନ୍ୟ ଦିଆଯାଇଛି, ଫୁଟବଲ ପାଇଁ ବି ଇନଫ୍ରାଷ୍ଟ୍ରକ୍ଚର ଆଜି ରଖିଛନ୍ତି। ଫୁଟବଲ ସାଙ୍ଗରେ ମଧ୍ୟ ଆଥଲେଟିକ୍ସ, ପିଲାମାନଙ୍କର ଭିତରେ ଯେଉଁ ସ୍ପୋର୍ଟସ୍ ଏନ୍ଥୁସିଆଷ୍ଟ ଅଛନ୍ତି, କ୍ରୀଡ଼ାପ୍ରେମୀ ଅଛନ୍ତି, ତାଙ୍କୁ ଗୋଟେ ବେଷ୍ଟ ପ୍ଲାଟଫର୍ମ ଦେବା ପାଇଁ ସବୁ ଖେଳରେ, ସବୁ ଆଥଲେଟ୍ସମାନଙ୍କ ପାଇଁ, ଫୁଟବଲ ପାଇଁ, ଆଜି ହକି ପାଇଁ, ସବୁ କ୍ଷେତ୍ରରେ ଆଜି ଗୋଟେ ରାଉରକେଲା ସହର, ସୁନ୍ଦରଗଡ଼ ଜିଲ୍ଲା ଆଜି ଗୋଟେ ସବୁ କ୍ଷେତ୍ରରେ ଆଜି ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଦେବାରେ ଆଜି ସଫଳ ହେଇଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି। ତେଣୁକରି ଇଏ ଆଜି ଓଡ଼ିଶା ଆଜି ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ଭାରତବର୍ଷରେ ହେଇସାରିଛି। ତେଣୁକରି ଇଏ ଗୋଟେ ଗର୍ବର ବିଷୟ ଆମ ସମସ୍ତଙ୍କ ପାଇଁ। ତେଣୁକରି ସମସ୍ତେ ଆଜି ଏ କାର୍ଯ୍ୟକ୍ରମକୁ ଆଜି ଅନେଇ ବସିଛନ୍ତି। ଆଜି ଏଭଳି ଗୋଟେ ଆଉ ଗୋଟେ ଜିନିଷ ଆଡ଼୍ ହେବାକୁ ଯାଉଛି ସେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରରେ, ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ। ତେଣୁକରି ସମସ୍ତେ ଆଜି ଉତ୍ସାହିତ ଏବଂ ଉତ୍କଣ୍ଠାର ସହ ଅନେଇ ବସିଛନ୍ତି ସ୍ୱାଗତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।